ଆଚ୍ଛା, କହିପାରିବେ ପବନ କାହିଁକି ଗତିଶୀଳ? ସମୁଦ୍ର ପାଣି କାହିଁକି ଲୁଣିଆ? ସମୁଦ୍ର ଶୁଖେ ନାହିଁ କାହିଁକି? ପୁଣି କହିପାରିବେ, ଯଦି ଏ ଜଗତର ମନୁଷ୍ୟ ଆଦୌ ମରିନଥାନ୍ତେ ତେବେ କ'ଣ ହୁଅନ୍ତା? କିମ୍ବା କହିପାରିବେ, ଜଗତରେ ଥିବା ସମସ୍ତ ଗଛଲତା ଯଦି ମରିଯାଏ ତେବେ କ'ଣ ହେବ? ତେବେ ଆସନ୍ତୁ ଏହି ଭିଡ଼ିଓରୁ ଏସବୁର ସମାଧାନ କଥା ଜାଣିବା। କେମିତି ଜାଣିବା? ଟ୍ରାନ୍ସଲେସନ କରି ଜାଣିବା। ଆୱାର୍ ଇଂଲିଶ ଟିଉସନ ଚ୍ୟାନେଲଟା ଗୋଟେ ଜିକେ ଚ୍ୟାନେଲ ନୁହେଁ, ଇଂଲିଶ ଗ୍ରାମାର ଚ୍ୟାନେଲ, ମାନେ ଇଂଲିଶ ଟିଚିଂ ଦିଆଯାଏ। ତେଣୁ ଏଇସବୁ କ୍ୱେଶ୍ଚନ୍ ଯେଉଁ ମୁଁ କଲି, ଏଗୁଡ଼ିକୁ କେମିତି ଇଂଲିଶରେ ଟ୍ରାନ୍ସଲେସନ କରିବା ଆରମ୍ଭ କରିବା। ଆପଣମାନେ ଜାଣନ୍ତି କି? Do you know, ଯଦି ସମୁଦ୍ର ପାଣି ମିଠା ହୁଅନ୍ତା କ'ଣ ହୁଅନ୍ତା? If the sea water became sweet, what would happen? ପବନଟା ଯଦି କଠିନ ପଦାର୍ଥ ହୁଅନ୍ତା ତେବେ ତ ଆମେ ଶ୍ୱାସକ୍ରିୟା କରିପାରିନଥାନ୍ତୁ। If the wind became a solid thing, then we could not breathe.